ଗ୍ରୀଷ୍ମରେ ଜଳୁଛି ଓଡ଼ିଶା, ବଢ଼ୁଛି ତାପମାତ୍ରା। ଗୁଳୁଗୁଳିରେ ଦିନ ୯ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗରମ ବଢ଼ିଲାଣି ଏବଂ ଯେଉଁଭଳି ଅନୁମାନ କରାଯାଉଥିଲା, ବର୍ତ୍ତମାନ ଜଳୁଛି ଗୋଟେ ପ୍ରକାର ଓଡ଼ିଶା କୁହାଯାଇପାରିବ। ସକାଳ ୯ଟା ପରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ଧୀରେ ଧୀରେ ଏବଂ ବର୍ଷା ମଧ୍ୟ ହେବାର ଯାହା କୁହାଯାଉଥିଲା, ପୂର୍ବାନୁମାନ କରାଯାଉଥିଲା, ଆଜି ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇକି ପୂର୍ବାନୁମାନ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ବିଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ ସର୍ବାଧିକ 37.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ 4 ଡିଗ୍ରୀ ପାଖାପାଖି ଅଧିକ ତାପମାତ୍ରା ରହୁଛି। ଦୀପକ ମଲ୍ଲିକ ଅଛନ୍ତି ମୋ ସହଯୋଗୀ, ମୋ ସହିତ। ଯିବା ସିଧାସଳଖ ଦୀପକ ପାଖକୁ। ଦୀପକ, ଇଏ ଯେଉଁ ଆମେ ଟିକେ କାଉଁଳିଆ ପାଗ ଦେଖୁଥିଲେ, ଯଦିଓ ଗୁଳୁଗୁଳି ବହୁତ ଅଧିକ ଥିଲା ଲଗାତାର ଧରିକି, ଏବଂ ଲଗାତାର ଧରିକି ଆମେ ଏଇ ପାଣିପାଗ ଉପରେ ନଜର ରଖିଛେ ଏବଂ ଜାଣିଛେ କୁହାଯାଉଥିଲା 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ, ମଝିରେ ମଝିରେ ବର୍ଷା ହେବ, 15 ପରେ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଉଥିଲା ଏବଂ ସମ୍ବଲପୁର, ସୁନ୍ଦରଗଡ଼ ଆଡ଼େ ଆଜି ବର୍ଷା ହେବାର ବି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ତେଣୁ କିନ୍ତୁ ଗୁଳୁଗୁଳି ଏବଂ ଯେଉଁ ଗ୍ରୀଷ୍ମର ପ୍ରବାହ ଭଲ ଭାବରେ ଅନୁଭୂତ ହେଲାଣି। ଆଗକୁ କେମିତି ରହିବ ପାଣିପାଗ? ଭୁବନେଶ୍ୱର ବା ଉପକୂଳ ଅଞ୍ଚଳରେ ବି ବର୍ଷା ହେବାର ସମ୍ଭାବନା କେତେ ଅଛି? ବିଲକୁଲ ଦୀପକ, ଆପଣ ଯେମିତି କହୁଛନ୍ତି ଖରା ତ ବଢ଼ିବ, ଆହୁରି ବଢ଼ିବ, ଏଲନିନୋର ପ୍ରଭାବ ଯେଉଁଭଳି ଭାବରେ କୁହାଯାଇଛି ଏଥର ରହିବ। ଏବଂ ଦୀପକ ଯେଭଳି ଭାବରେ କହୁଥିଲେ, ଇଏ ଯଦି ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା କେତେ ଅଛି ଜଣା ନାହିଁ, କିନ୍ତୁ ଗୁଳୁଗୁଳି କଲବଲ କରୁଛି ଏବଂ ଇଏ ତାପମାତ୍ରା ଆହୁରି ବଢ଼ିଲେ ଯେତେବେଳେ ଇଏ ମାର୍ଚ୍ଚ ମଝିରେ ଅବସ୍ଥା, ଏପ୍ରିଲ ମେର ଅବସ୍ଥା କ'ଣ ହେବ ଏବେଠୁ ଅନୁମାନ କରିହେଉଛି।